କ'ଣ ହେଲା ତୁଳସୀ? ମୁଁ ବହୁତ ସମୟ ହେଲା ମାର୍କ କରୁଛି, ତୁ ବହୁତ ଟେନସନରେ ଅଛୁ। କ'ଣ ହେଇଛି କ'ଣ ତୋର?
ମା, ମୁଁ କ'ଣ କହିବି କିଛି ବି ବୁଝିପାରୁନି।
ଆରେ ମା, କଥାଟା କ'ଣ ହେଇଛି ସେଇଟା ତ ଆଗ କହ।
ହଁ, ମୁଁ ବି ସେଇ କଥା କହୁଥିଲି। ଆରେ ତୁ କଥାଟା ନ କହିଲେ ଆମେ ଜାଣିମୁ କେମିତି?
ଭାଉଜ, କ'ଣ ହେଇଛି? ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ଆଶା।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ମା, ଆୟୁଷଙ୍କ କାର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହୁଛୁ ତୁ? ଆକ୍ସିଡେଣ୍ଟ? ତାର ଆକ୍ସିଡେଣ୍ଟ ହେଇଯାଇଛି? ତାର କିଛି କ୍ଷତି ହେଇନି ତ? ସେ କେତେବେଳେ ଏଠିକି ଆସିବ? ପ୍ଲିଜ ତୁଳସୀ କହ।
ବାଇ ତତେ ଏସବୁ କଥା କେମିତି ଜଣାପଡ଼ିଲା?
ବାବା, ପୋଲିସ ଷ୍ଟେସନରୁ ୟାଙ୍କ ପାଖକୁ ଫୋନ୍ ଆସିଥିଲା। ବାପା ହୁଏ ସେଠିକି ଯାଇଛନ୍ତି, ହେଲେ ସେମାନେ ମୋତେ କିଛି ବି ଜଣେଇନାହାନ୍ତି। ଆୟୁଷ କେମିତି ଅଛନ୍ତି କିଛି ଜଣେଇନାହାନ୍ତି ମୋତେ ସେମାନେ। ହେଲେ ଆପଣମାନେ ଏ ବିଷୟରେ କାହାକୁ ବି କିଛି କହିବେନି, ବିଶେଷ କରି କେଟିକୁ। ଚାଲନ୍ତୁ, ଆମେ ଏବେ କେଟି ପାଖକୁ ଯିବା, ତାକୁ ଯେମିତି ଏ ବିଷୟରେ ଜଣା ନ ପଡ଼ିଯାଉ। ଚାଲ।